ହ୍ୟାଲୋ ଗାଇସ୍, କାଲି ଲଞ୍ଚରେ ଆମର ହେଇଥିଲା ଭେଜ୍ ବିରିଆନୀ ଆଉ ବନେଇଥିଲା ମୋ ପୁଅ। ସିଏ ବି ଭଲ ରୋଷେଇ କରେ, ତ ମୋ ଝିଅ ତାକୁ ହେଲ୍ପ କରିଥିଲା। ମୋ ଦେହ ଟିକେ ଭଲ ନାହିଁ ବୋଲି କାଲି ମୁଁ କିଚେନକୁ ଜମା ଯାଇନି। ସେ ଭାଇ ଭଉଣୀ ବନେଇଥିଲେ, ସବୁ ଠିକ୍ଠାକ୍ ବହୁତ ବଢ଼ିଆ ହେଇଥିଲା। ମୋ ପୁଅ ଯାଇଥିଲା ତ ସବୁ ଜିନିଷ ଆଣିଲା, ଭୁଲିଗଲା ଧନିଆ ପୋଦିନା ଟିକେ ଆଣିବା ପାଇଁ। ବର୍ଷା ଜୋର ଲାଗି ରହୁଛି ବୋଲି ପଳେଇ ଆସିଲା। କ'ଣ କହିବି ନା ଗାଇସ୍, ବର୍ଷା କଥାରୁ ମନେ ପଡ଼ିଲା, ଆମର ଗୋଟେ ଜିନିଷ କମିଗଲା, ଆମେ କହୁଛେ କି ଏଇଟା କମିଗଲା, କାଳେ ଟେଷ୍ଟ ହେବ ନ ହେବ। ତ ମୁଁ କାଲି ଗୋଟେ ଭିଡ଼ିଓ ଦେଖୁଥିଲି, ବାଲେଶ୍ୱରରେ କେମିତି ବନ୍ୟା ଆସିଲାଣି, ପୁରା ଘରେ ଘରେ ପାଣି ପୂରିକି ଥିବ, ସେମାନେ କେମିତି ଖାଉଥିବେ, ବଞ୍ଚୁଥିବେ, ଭାବିଲା ବେଳକୁ ଭାରି ଦୁଃଖ ଲାଗୁଛି। ଯାହା ହଉ, ଭଗବାନ ଆମକୁ ଅନୁଗୁଳରେ ଜନ୍ମ ଦେଇଛି, ଏଠି ନା ବନ୍ୟାର କି କ'ଣ କିଛି ନାହିଁ, କିନ୍ତୁ ସେମାନଙ୍କୁ ଭଗବାନ ସାହା ହୁଅନ୍ତୁ। ସେମାନେ କେମିତି ଖାଉଥିବେ, କ'ଣ କରୁଥିବେ, ଭାବିଲା ବେଳକୁ ଭାରି ଦୁଃଖ ଲାଗୁଛି। ଖାସ୍ ଦୁଃଖ ଲାଗେ ତାଙ୍କର ଛୋଟ ପିଲାମାନଙ୍କୁ। ସବୁବେଳେ ଭାବେ କି ଭଗବାନ ମୋତେ ସେଇଭଳିଆ ଖାସ୍ ମଣିଷଟେ କରିଥାନ୍ତେ କି ମୁଁ କିଛି ଗୋଟେ ହେଲ୍ପ କରିପାରନ୍ତି।